ଯେମିତି ସୋଫା ମଗେଇଥିଲେ। ତ ଆପଣମାନଙ୍କୁ ସୋଫା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ହଁ ଧନ, ତମକୁ ଭଲ ଲାଗିଲା ତ? ହଁ, ତାକୁ ବହୁତ ଭଲ ଲାଗିଲା, ସେ ବହୁତ ଖୁସି। ତ ଡାଲି ମୁଁ ବସେଇ ଦେଉଛି। ଡାଲିରେ ଆଳୁ ସିଝା ବି ପକାଇ ଦେଉଛି। ଆଳୁ ଭର୍ତ୍ତା ଆଜି ହେବ, ସାଧା ଡାଲି ଟିକେ ହେବ। ତ ଏବେ ଡାଲି ବସେଇଦେବା। Hello friend, Jay Jagannath. Welcome to my YouTube channel. ତ ଆଜି ତ ଗୁରୁବାର, ସମସ୍ତେ ଜାଣିଥିବେ। ଆଜି ତ ସମସ୍ତଙ୍କ ଘରେ ସାଧା, ଆମ ଘରେ ବି ଆଜି ସାଧା ହେବ। ସାଧାରେ କ'ଣ କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଦେଖିବା ନୁହେଁ, ବୋଉ ଆମର ଆଜି କହିଲେ ସାଧା ଡାଲି ହେବ ଆଉ ଟିକେ ସଜନା ଶାଗ ବଘରା ହେବ, ତ ଆଳୁ ଭର୍ତ୍ତା ହେବ, ବାସ୍ ସେତିକି ଆଜି। ତ ମୋତେ ବୋଉଙ୍କ ହାତରୁ ସଜନା ଶାଗ ବଘରା ବହୁତ ଭଲ ଲାଗେ। ତ ସିଏ ଆଜି ଶାଗ କରିବେ। ତ ଚାଲନ୍ତୁ ଦେଖିବା ସେ କେମିତି ଶାଗ ଆଜି କରୁଛନ୍ତି। ବାକି କାମ ତ ମୁଁ ସବୁ କରିଦେଇଛି। ତ ବୋଉ ଆଜି କେମିତି ଶାଗ କରୁଛନ୍ତି, ଚାଲନ୍ତୁ ଦେଖିବା। ଶାଗ କଟା ହେଇଛି, ନଡ଼ିଆ ଆଜି ଶାଗରେ ଆମର ପଡ଼ିବ। ତ ମୁଁ ତେଲ ଗରମ କରିଦେଇଛି ଡାଲି ଫୁଟେଇବା ପାଇଁ। ଏବେ ଫୁଟା କରିଲି। ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ। ଏବେ ପିଆଜ ହେବା ଉପରେ ତ ଆମେ ଏଥିରେ ଡାଲି ଫୁଟେଇଦେବା। ଡାଲି ଏବେ ଫୁଟିଗଲା, ଦେଖିପାରୁଥିବେ। ସୁମା ବୋଉ ଫୁଟେଇବେ ଶାଗ, ଚାଲନ୍ତୁ ଦେଖିବା। ରସୁଣ ପକେଇଲେ। ବୋଉଙ୍କ ହାତରେ ଶାଗ ବହୁତ ଭଲ ଲାଗେ। ପିଠା ବତେଇ ନେବାନି। ଏବେ ରସୁଣ ହେଇଗଲା।
ଶାଗ ପଇଲା।
ଜୋରେ କହୁନ।
ଶାଗ ପଇଲା।
ହଁ।
ନଡ଼ିଆ ଶାଗ।
ନଡ଼ିଆ ଶାଗ।
ତାପରେ ପଡ଼ିବ ଡାଲି, ଖରଡ଼ା ହବ।
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଶାଗ। ଏବେ ବର୍ଷା ଭଳି ହେଲେ ହିଁ ସବୁଆଡ଼େ ଶାଗ ହବ ନା?
ହଁ, ଆମର ତ ଗଛ ନାହିଁ ଆଉ ସବୁଆଡ଼େ ଜାଣିବ।
ମିଳିବ ସବୁଠୁ।
ତମର ଅଛି?
ଆଳୁ ବି ପଡ଼ିବ ଡାଲିରେ ଯୋଉ।
ଡାଲି ପଡ଼ିକି ଖରଡ଼ା ହବ।
ଆଚ୍ଛା, ଶାଗରେ ଆମର ଆଳୁ ପଡ଼ିଯିବ, ବାପା ଖାଇବେ ବୋଲି। ସଜନା ଶାଗ ଖରଡ଼ା ନା? ତ ଶାଗ ହେଇଗଲାଣି, ଦେଖିପାରୁଥିବେ। ପଖାଳ ଖାଇବାକୁ ବସିଲେ, ମୁଁ ଗରମ ଖାଇବି। ଭାତ, ଡାଲି, ଶାଗ ଭଜା। ଚାଲନ୍ତୁ ଖାଇବା। ଶାଗ ଦେଖନ୍ତୁ, ଲେମ୍ବୁ, ଆଳୁ ବାଇଗଣ ଭଜା। ଚାଲନ୍ତୁ ଏବେ ଖାଇବା। ଶାଗ ଭଲ ଲାଗୁଛି ଟି? ମୁଁ ଚାଖିକି କହିବି। ଭଲ ଲାଗୁଛି। ବୋଉଙ୍କ ହାତର ଶାଗ ହିଁ ପୁରା ଟେଷ୍ଟି।
ବାବା ବିଷ୍ଣୁ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଧନ, ବାବା ଗୋଟେ ଗିଫ୍ଟ ଆଣିଛନ୍ତି, ତୋ ପାଇଁ ଗୋଟେ ଗିଫ୍ଟ ପଠେଇଛନ୍ତି।
ଦେଖଉନୁ ମୋ ପୁଅକୁ ଆଗ।
ଆସୁନ ଏଠିକି।
ଦେଖା ଦେଖା ଦେଖି।
ଗୋଟେ ଗିଫ୍ଟ ଆଣିଛନ୍ତି, ତାକୁ ଆମେ ଏବେ ଓପନ୍ କରିବା।
ଦେଖା ଦେଖା ଟିକେ, ଦେଖା ଦେଖା ମୋ ପୁଅକୁ।
ପୁଅ, ଦେଖିଲୁ କ'ଣ ଏଇଟା?
ଦେଖି ଦେଖି, ଏଇଟା କ'ଣ ଦେଖା ଦେଖା ଆଗ।
ଆମେ ଏଇଟା ଏବେ ଓପନ୍ କରିବା। ରହୁନ ବାବା, ରହ ରହ ରହ।
ଏଇନା କହିବ କ'ଣ ବାହାରିଲା ଭିତରୁ।
ଧନ ପାଇଁ ତା ବାବା ଗିଫ୍ଟ ପଠେଇଛନ୍ତି।
ଦେଖ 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 ଦେଖ।
ଦେଖନ୍ତୁ, ଚାଲନ୍ତୁ ଦେଖିବା ଖୋଲିକି କେମିତି କ'ଣ ହେଇଛି ଏଇଟା।
ଏତେ ବଡ଼ ଧରି ପାରିବନି।
ତମେ ଦେଖ ତ କ'ଣ ସେଇଟା ଆଗ ପଠେଇଛନ୍ତି। ଓ, ଏଇଟା ହେଲା ପୁଅର ସୋଫା। ପୁଅ ଏଥିରେ ବସିବ।
ଓହୋ, ବସିବ।
ହୁଁ।
ଚେୟାର ହଉଥିଲା।
ହୁଁ।
ଓହୋ।
ଆଚ୍ଛା।
ଧର।
ଆଚ୍ଛା।
ଧର ଧର।
ଆଚ୍ଛା, ମୋ ଧନ ବସିବ ଏଥିରେ।
ଧର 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 ଧର।
ତ ଦେଖନ୍ତୁ, ବିଷ୍ଣୁ ବାବୁ ଏବେ ବସିଲେ। ବାବା, ବାବା, ଏଇଠି ଦେଖ। ବାବା, ଏଇଠି ଦେଖିଲ? ନାଇଁ, ହବନି।
ସିଆଡ଼େ ଦେଇଛି ଆଉ ଦେଖିବନି।
ହେଇଗଲା। ବିଷ୍ଣୁଙ୍କର ସୋଫା ଦେଖିଲେ, ସେ ବସିକି ତାର ଖେଳ ଆରମ୍ଭ ହେଇଗଲା। ଭଲ ଲାଗୁଛି ବାବା? ଆଉ ଯଦି ଭିଡ଼ିଓଟା ଭଲ ଲାଗିବ କହିଥିଲୁ। ସେ ଏବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe କରିଦେବେ।